ମହେଶ, ସକାଳ 7ଟାରୁ ଭିଡ଼ ଦେଖିବାକୁ ମିଳିଛି। ଫର୍ଷ୍ଟ ଟାଇମ୍ ଭୋଟରଙ୍କ କଥା କହିବା କି ଯେଉଁମାନେ ଅଲରେଡି ଭୋଟ ଦେଇସାରିଛନ୍ତି ପୂର୍ବରୁ ସେମାନଙ୍କର ଭୋଟ ଲିଷ୍ଟ କଥା କହିବା, ବର୍ତ୍ତମାନ ଭୋଟରଙ୍କ ଭିତରେ ବା ଯେଉଁ ମତାଧିକାର ଅଛନ୍ତି ସେମାନଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ଏବଂ ରାଉରକେଲା ବିଷୟରେ ଯଦି ଆମେ ଆଲୋଚନା କରିବା, ରାଉରକେଲାରେ ଆଇଜିଏଚ୍ କଥା ହେଉ କି ବ୍ରାହ୍ମଣୀ କଥା ହେଉ, ଯଦିଓ ଦିଲ୍ଲୀପ ରାୟ ଏଥରକ ମଇଦାନରେ ନାହାନ୍ତି, କିନ୍ତୁ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ବଦଳରେ ଅଛନ୍ତି ଶାରଦା ନାୟକଙ୍କ କଥା କହିବା, ମୁକ୍ତିକାନ୍ତ ବିଶ୍ୱାଳଙ୍କ କଥା କହିବା କି ନିହାର ରାୟଙ୍କ କଥା କହିବା, କାହା ସପକ୍ଷରେ ଯାଉଛନ୍ତି ଲୋକମାନେ ଏବଂ କାହାକୁ ଭୋଟ ଦଉଛନ୍ତି, ବ୍ୟକ୍ତି ବିଶେଷରେ ଆଧାର କରିକି ଭୋଟ ଦଉଛନ୍ତି କି ଦଳକୁ ଆଧାର କରିକି ଭୋଟ ଦଉଛନ୍ତି କି ବିକାଶକୁ ସେମାନେ ପ୍ରାଧାନ୍ୟ ଦେଇକି ଭୋଟ ଦଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ।
ହଁ, ନିଶ୍ଚିତ ଭାବରେ ସ୍ନିଗ୍ଧା କହିପାରିବା ଯେ କାରଣ ରାଉରକେଲାଟି ହେଉଛି ନିଶ୍ଚିତ ଗୋଟେ ସମ୍ମାନର ପ୍ରଶ୍ନ, ଏଇଥିପାଇଁ ଯେ ଏଠି ବିଜେପିରୁ ଯେ ବିଧାୟକ ରହିଥିଲେ ଦିଲ୍ଲୀପ ରାୟ ଏଠି ବିଧାୟକ ରହିଥିଲେ ଏବଂ ଯଦିଓ ସେ ବର୍ତ୍ତମାନ ନିର୍ବାଚନ ଲଢ଼ିନାହାନ୍ତି। ଏବଂ ଯଦି କହିବା ରାଉରକେଲା ବିଧାନସଭା କଥା ଯଦି କହିବା, ଏଠି ମୋଟାମୋଟି 10 ଜଣ ପ୍ରାର୍ଥୀ କଂଗ୍ରେସ, ବିଜେପି ଏବଂ ବିଜେଡିକୁ ମିଶାଇ 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଯଦି ତମାମ ଦେଖିବା ଯେ ଏଠୁ ସୁନ୍ଦରଗଡ଼ କଥା ଯଦି ଦେଖିବା, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଯଦିଓ ସାତଟି ବିଧାନସଭା ମଣ୍ଡଳୀ ରହିଛି ଏବଂ ଯଦି ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ଜୁଏଲ ଓରାମ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାଉରକେଲା ମଧ୍ୟ ବିଜେପିର ଗଡ଼ ଥିଲା। ଏବଂ ନିଶ୍ଚିତ ଭାବରେ ଯଦି କହିବା ଭାରତୀୟ ଜନତା ପାର୍ଟି ପାଇଁ ଦୁଇଟି ଆସନ, ସୁନ୍ଦରଗଡ଼ ଲୋକସଭା ସମେତ ରାଉରକେଲା ଆସନଟି ନିଶ୍ଚିତ ଭାବରେ ଗୋଟେ ସମ୍ମାନର କଥା। କିନ୍ତୁ ପ୍ରକୃତ ପକ୍ଷେ ଯେହେତୁ ନିର୍ବାଚନୀ ଶାରଦା ନାୟକ ଏଠୁ ବିଜୁ ଜନତା ଦଳରୁ ଲଢୁଛନ୍ତି, ଅନ୍ୟ ପକ୍ଷରେ ଯଦି କହିବା ଯେ କାହା କଂଗ୍ରେସ ଏବଂ ବିଜେଡି ବିଜେପି ଭିତରେ ଗୋଟେ ତ୍ରିମୁଖୀ ଲଢ଼େଇ ଭଳିଆ ସ୍ଥିତି ଏଠି ଯଦିଓ ରହିଛି, ପ୍ରକୃତପକ୍ଷେ ଭୋଟର କାହାକୁ ଗ୍ରହଣ କରୁଛନ୍ତି, ଯାହା ଭୋଟରଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା ନିଶ୍ଚିତ ଭାବରେ ସେମାନେ ଗୋଟେ ବିକାଶ ଏବଂ ଯିଏ ରାଉରକେଲା ପାଇଁ ହିଁ ଯିଏ ଭଲ କାମ କରିବ, ଅର୍ଥାତ୍ ସେଇଭଳିଆ ଦକ୍ଷ ଏବଂ ସୁଯୋଗ୍ୟ ପ୍ରାର୍ଥୀକୁ ଦେଖିକି ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏବଂ ଏଇଠି ଯଦି କହିବା ଏଇ ଯେଉଁ ଶିଳ୍ପାଞ୍ଚଳ ଆମେ ଯେଉଁ ବୁଥ୍ ହେଉଛୁ, ନିଶ୍ଚିତ ଭାବରେ ଏଠି 973 ଜଣ ଯଦି ଭୋଟର ଅଛନ୍ତି, ନିଶ୍ଚିତ ଭାବରେ ଏଠିକାର ଭୋଟର ଶିକ୍ଷିତ ଏଜୁକେଟେଡ୍ ମାସ୍, କାରଣ ଏ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଭିତରେ ଏ ବୁଥ୍ ଗୁଡ଼ିକ ଆସୁଛି। ତେଣୁ ମୋଟାମୋଟି ଭାବରେ ଯେ ନିଶ୍ଚିତ ଭାବରେ କାହାକୁ ସେମାନେ ଉପଯୁକ୍ତ ପ୍ରାର୍ଥୀ ଭାବିକି ଚୟନ କରୁଛନ୍ତି, ପ୍ରକୃତ ପକ୍ଷେ ଯଦି ଚିତ୍ର ସ୍ପଷ୍ଟ ହେବ। ଏବଂ ଯଦି ସେଭଳିଆ ଯଦି କହିବା ଯେ ଲୋକସଭା କଥା ଯଦି ସ୍ନିଗ୍ଧା ମଧ୍ୟ କୁହାଯାଏ, ନିଶ୍ଚିତ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ଏଠି ବିଜେଡ଼ିର ସୁନୀତା ବିଶ୍ୱାଳ ସେ ସିଧା ଟକ୍କର ଦେଉଛନ୍ତି ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅନ୍ୟ ପକ୍ଷରେ ଯଦି କହିବା ଯେ ଜର୍ଜ ତିର୍କି କଂଗ୍ରେସର, ସେ ମଧ୍ୟ ବୀରମିତ୍ରପୁର ବିଧାୟକ ଥିଲେ ଏବଂ ତାଙ୍କର ମଧ୍ୟ ଏଠି ଗୋଟେ ପ୍ରକାର ଦବଦବା ରହିଛି। ଏବଂ ସୁନ୍ଦରଗଡ଼ ଲୋକସଭା କଥା ଯଦି କୁହାଯିବ ତାହେଲେ ଏଠି ଗୋଟେ ପ୍ରକାର।
ନିଶ୍ଚିତ ଭାବରେ ମହେଶ, ଲୋକସଭାରେ ସୁନୀତା ଜର୍ଜ ଏବଂ ଜୁଏଲଙ୍କ ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଏବଂ ରାଉରକେଲା ବିଧାନସଭା କଥା ଯଦି କହିବା ତେବେ ଶାରଦା ଏବଂ ମୁକ୍ତିକାନ୍ତ ନିହାରଙ୍କ ଭିତରେ ମଧ୍ୟ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଯଦିଓ ଦିଲ୍ଲୀପ ରାୟ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ନାହାନ୍ତି, ତେବେ ବିଭିନ୍ନ ପ୍ରସଙ୍ଗ ରହିଛି ରାଉରକେଲାରେ, ଆଇଜିଏଚ୍ କଥା ହଉ କି ବ୍ରାହ୍ମଣୀ କଥା ହଉ, ଲୋକମାନେ କୋଉ ଆଧାରରେ ଭୋଟ ଦଉଛନ୍ତି, ଭୋଟରମାନଙ୍କର ମତାଧିକାର କାହା ସପକ୍ଷରେ ଯାଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ବଲାଙ୍ଗୀର ଯିବା, ବଲାଙ୍ଗୀର ଅଛନ୍ତି ପ୍ରତିନିଧି ଅଛନ୍ତି ଅଜେଶ ଅଛନ୍ତି ଏବଂ ବଲାଙ୍ଗୀରରେ କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ସେଠାରେ କିଭଳି ଭାବରେ ରହିଛି ପରିବେଶ ଅଜେଶଙ୍କ ଠାରୁ ଜାଣିବା। ଅଜେଶ, ବଲାଙ୍ଗୀର ଏଥରକ ପିତା ପୁତ୍ର ରାଜନୀତି ବି ଦେଖିବାକୁ ମିଳିବ, ଦିଅର ଭାଉଜ ରାଜନୀତି ବି ଦେଖିବାକୁ ମିଳିବ। ଆଉ ୟାରି ଭିତରେ ଭୋଟର ମାନଙ୍କର ମୁଡ୍ ବର୍ତ୍ତମାନ କଣ ରହିଛି? ସକାଳ 7ଟାରୁ ପୋଲିଂ ସେଣ୍ଟର ମାନଙ୍କରେ ଭୋଟର ମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଥିଲା ରାଉରକେଲାରେ। ବର୍ତ୍ତମାନ ଆପଣ ବଲାଙ୍ଗୀରରେ ଅଛନ୍ତି, ବଲାଙ୍ଗୀର କଣ ଚିତ୍ର ଆସୁଛି, କଣ କହୁଛନ୍ତି ଭୋଟର ମାନେ ଏବଂ ଭୋଟର ମାନେ ନିର୍ବାଚନକୁ ନେଇକି ବା ମତାଧିକାରକୁ ନେଇକି ସେମାନଙ୍କର କଣ ବର୍ତ୍ତମାନ ଏକ୍ସାଇଟମେଣ୍ଟ ରହୁଛି ବଲାଙ୍ଗୀରରେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯେମିତି କହୁଥିଲେ ଯେ ରାଉରକେଲା ଯେମିତି ଚିତ୍ର ରହିଥିଲା, ଆମେ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ମଧ୍ୟ ଠିକ୍ ସେଇ ଚିତ୍ର ରହିଛି। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ସେଇ ଚିତ୍ର ଦେଖିବା ପାଇଁ, କାରଣ ଦୁଇଟି ଆମେ ଯୋଉ ଅଛୁ ବଲାଙ୍ଗୀର ଶାନ୍ତିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଏଠାରେ ଦୁଇଟି ବୁଥ୍ କରାଯାଇଛି, 205 ନମ୍ବର ଏବଂ 206 ନମ୍ବର ବୁଥ୍ କରାଯାଇଛି, ଯେଉଁଟାରେ କି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଦୁଇଟି ଲାଇନ୍ କରାଯାଇଛି, ଯେଉଁଥିରେ ପୁରୁଷଙ୍କ ପାଇଁ ଗୋଟେ ଲାଇନ୍ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ଗୋଟେ ଲାଇନ୍ କରାଯାଇଛି। କାରଣ କହିବା, ଏଇ ଯୋଉ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଉତ୍ସାହ ସହିତ ଆସିଛନ୍ତି, କାରଣ ସେମାନେ ମତାଧିକାର ସାବ୍ୟସ୍ତ କରିବେ ଏବଂ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀକୁ ମଧ୍ୟ ଚୟନ କରିବେ। ଯଦି ଆମେ ବଲାଙ୍ଗୀର କଥା ଯଦି କହିବାକୁ ଯିବା, ଏଠାରେ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ପାଖାପାଖି 9286 ଜଣ ପୋଲିଂ ଅଫିସରଙ୍କୁ ନିୟୋଜିତ କରାଯାଇଛି, କାରଣ 1547ଟି ବୁଥ୍ ଏଠାରେ ରହିଛି, ଯୋଉଟା ଯଦି କହିବା 256ଟି ଉତ୍ତେଜନା ପ୍ରବଣ ବୁଥ୍ ରହିଛି ଏବଂ 196ଟି ବୁଥ୍ ରହିଛି ଯୋଉଟାକି LW ଏରିଆରେ ରହିଛି। ତେଣୁ ଏସବୁ ସ୍ଥାନରେ କିଭଳି ଶାନ୍ତି ଶୃଙ୍ଖଳାର ସହ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି, କିଭଳି ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଏ ସଂକ୍ରାନ୍ତରେ ଯଦି କିଛି ଭୋଟରମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, କାରଣ ସେମାନେ ମଧ୍ୟ ଆସି ଲାଇନରେ ଠିଆ ହେଇଛନ୍ତି ଏବଂ ସେମାନଙ୍କର ପ୍ରାର୍ଥୀ ମଧ୍ୟ ଚୟନ କରିବେ। ମ୍ୟାଡାମ, କଣ କହିବେ, ଆପଣ ତ ଆସି ଲାଇନରେ ଠିଆ ହେଇଛନ୍ତି, ବର୍ତ୍ତମାନ କଣ କେତେ ଉତ୍ସାହ ରହିଛି ଆପଣ ଭୋଟକୁ ନେଇକି?
ବହୁତ ଉତ୍ସାହ ରହିଛି। ୟା ଆଗରୁ ତ ଆମେ ଆହୁରି 5-7 ବର୍ଷ ବାହାରେ ଥିଲୁ, ଭୋଟ ଦେଇ ପାରିନଥିଲୁ, ଏଥର ଆସିଛୁ, ଭଲ ଲାଗୁଛି।
ଦେଖିବା, ଆଗକୁ ଯିଏ ଭଲ କାମ କରିପାରିବ ସେମାନଙ୍କୁ ଭୋଟ ଦେବା ପାଇଁ ଚାହୁଁଛୁ। ଦେଖାଯାଉ କ'ଣ କରୁଛନ୍ତି।
କ'ଣ ମ୍ୟାଡ଼ାମ ସମସ୍ୟା ରହିଛି, ଯୋଉ ସମସ୍ୟାକୁ ନେଇ?
ସମସ୍ୟା ତ ବହୁତ ରହିଛି। କୃଷି ସମସ୍ୟା ରହିଛି, ଚାଷୀ ବେକାରୀ ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା ରହିଛି, ପାଣି ସମସ୍ୟା ରହିଛି। ଦେଖାଯାଉ, ତାରି ସମାଧାନ ଦିଗରେ ଯେଉଁମାନେ କାମ କରିପାରିବେ ସେମାନଙ୍କୁ ଭୋଟ ଦେବା।
ନିଶ୍ଚିତ ଯାହା ଶୁଣିଥିଲେ। ମ୍ୟାଡ଼ାମ, ଆପଣ ତ ଫାର୍ଷ୍ଟ ଟାଇମ୍ ଭୋଟର, କ'ଣ କହିବେ, ଭୋଟକୁ ନେଇ କେତେ ଉତ୍ସାହ ରହିଛନ୍ତି?
ବହୁତ ଉତ୍ସାହ ରହିଛି। ମୁଁ ତ ଏବେ ତ କିଛି ଆଇଡ଼ିଆ ନାହିଁ ଭୋଟ ହିସାବରେ, ଏବେ ଯାଇକି ଭୋଟ ଦେଲା ପରେ ହିଁ କିଛି ଆଇଡ଼ିଆ ଆସିବ ମୋତେ।
ଯେହେତୁ ଫାର୍ଷ୍ଟ ଟାଇମ୍ ଭୋଟର, ଆପଣ କେତେ ଉତ୍ସାହ, କେତେ ଅପେକ୍ଷା କରିଥିଲେ ଏଇ ଦିନକୁ?
ମୁଁ ଏକ୍ସାଇଟେଡ଼ ଥିଲି, ବଟ୍ ମୋତେ କିଛି ଆଇଡ଼ିଆ ନାହିଁ ଏ ବିଷୟରେ, ତ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଯାଉଛି ଏମିତି ଏକା।
ନିଶ୍ଚିତ ମ୍ୟାଡ଼ାମ, ଆପଣ କ'ଣ କହିବେ, କେତେ ଉତ୍ସାହିତ ଭୋଟକୁ ନେଇକି?
ବହୁତ ଉତ୍ସାହିତ ଅଛୁ। ଆଉ ଦେଖିବା, ଯିଏ ପାଉଛି ଭଲ କାମ କଲେ ସେଟା ଭଲ ଲାଗିବ ଆଉ କ'ଣ।
ମ୍ୟାଡ଼ାମ, କ'ଣ ସବୁ ସମସ୍ୟା ରହିଛି, ଯୋଉ ସମସ୍ୟା?
ସମସ୍ୟା ବୋଲେ କ'ଣ, ରାସ୍ତାଘାଟ ଆଉ କ'ଣ, ଜମି ଚାଷୀ ଏସବୁ ତ ଆଉ କ'ଣ।
ନିଶ୍ଚିତ ଭାବେ। ମ୍ୟାଡ଼ାମ, ମାଉସୀ, ଆପଣ ତ ବହୁତ ବୟୋଜ୍ୟେଷ୍ଠ, ଆପଣ ତ ଅନେକ ବାର ଦେବେନି, ଅଭିଜ୍ଞତା ଥିବ, ତେବେ ଆଜି ମଧ୍ୟ ଭୋଟ ଦଉଛନ୍ତି, କ'ଣ କେମିତି କିଭଳି ପ୍ରାର୍ଥୀ ବାଛିବେ ଆପଣ?
ତମେ କହ ଗୋ, ମୁଇଁ କହି ଜାନେ ବା।
ମ୍ୟାଡ଼ାମ, କ'ଣ କହିବେ ଆପଣ, ମାନେ କେତେ ଉତ୍ସାହ ଥିଲା ଏଇ ଦିନକୁ, କାରଣ ଆଜି ଗୋଟେ ଏଭଳି ମତାଧିକାର ଆପଣ ସାବ୍ୟସ୍ତ କରୁଛନ୍ତି, ପ୍ରାର୍ଥୀ ବାଛୁଛନ୍ତି।
ଏ ଟଣ୍ଟିଟା ନାଇଁ।
ମାଉସୀ, ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଆପଣ ତ ବହୁତ ବୟୋଜ୍ୟେଷ୍ଠ ଅଛନ୍ତି, କେମିତି କେତେ ଅଭିଜ୍ଞତା ରହିଛି, ଆପଣ ଏଇ ଯୋଉ ଭୋଟ ଦେବେ ଆଜି କେତେ ଉତ୍ସାହ ରହିଛି ଏ ଭୋଟକୁ ନେଇ?
ରହିଛି।
ମାଉସୀ, କିଭଳି ପ୍ରାର୍ଥୀ ବାଛିବେ, ଆପଣ ତ ଅଭିଜ୍ଞତା ବହୁତ ଥିବ, କାରଣ ଅନେକ ବାର ଭୋଟ ଦେଇଥିବେ, କିଭଳି ପ୍ରାର୍ଥୀ ବାଛିବେ ଆପଣ?
ମୁଇଁ ନି ଜାନେ ସବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ଯେହେତୁ 7ଟାରୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସମସ୍ତେ ମଧ୍ୟ ତାଙ୍କର ଯେହେତୁ ଲାଇନ୍ ଆସିଛି, ସେମାନେ ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କର ପ୍ରାର୍ଥୀ ମଧ୍ୟ ଚୟନ କରିବେ। ଯେଭଳି କି କିଛି ଭୋଟର ଯାହା କହୁଥିଲେ କି ଯେଉଁ ସମସ୍ୟା ରହିଛି ସେଇ ସମସ୍ୟା ଆଧାରରେ ମଧ୍ୟ ସେମାନେ ଭୋଟ, ଯେଉଁମାନେ ସମସ୍ୟା ସମାଧାନ କରିବେ ସେଭଳି ଭୋଟ ଦେବେ ଏବଂ ସେ ଭୋଟକୁ ନେଇକି ସେମାନଙ୍କ ମଧ୍ୟ ଉତ୍ସାହ ରହିଛି। ଆମେ କିଛି ପୁରୁଷ ଭୋଟର ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ ତ ଲାଇନରେ ଠିଆ ହେଇଛନ୍ତି, ଦେଖୁଛୁ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା, ଆପଣମାନେ ଅନେକ ଉତ୍ସାହ ରହିଛି, କେବେ ଏଇ ଦିନକୁ କେତେ ଅପେକ୍ଷା ଥିଲା?
ହଁ, ନିଶ୍ଚୟ ଅପେକ୍ଷା ଥିଲୁ ଆମେ। ଆଉ କିଏ ଭଲ ପ୍ରାର୍ଥୀ ଆସିବେ, ଆକୁ କିଏ କାମ ଦାମ କରିବେ, ସବୁ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ରହି ସଲ୍ଭ କରିବେ, ସେଇଭଳିଆ ପ୍ରାର୍ଥୀ ଦେଖିକି ଆମେ ଚୟନ କରିବାକୁ ଚିନ୍ତା କରୁଛୁ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ସମସ୍ତଙ୍କର ସେଇ ଆଶା, ବଲାଙ୍ଗୀରର କେମିତି ଉନ୍ନତି ହେବ, କ'ଣ ହେବ, ସେଇ ଚିନ୍ତା ସମସ୍ତଙ୍କର।
ଆଜ୍ଞା, ଆପଣ ତ ୟୁଥ୍ ଭୋଟର, କ'ଣ ରହିଛି ଆଶା?
ଆଶା ଅଛି ଏମ୍ପ୍ଲୟମେଣ୍ଟକୁ ନେଇକରି ରାସ୍ତାଘାଟ ଆଉ ବଲାଙ୍ଗୀର ନୂଆ କଲେଜ, କିଛି କୃଷି ରିଲେଟେଡ଼ ହଉ, ମେଡ଼ିକାଲ କଲେଜ ତ ହେଇଯାଇଛି, ତ ସେମିତି ସେ ଉପରେ ଡିପେଣ୍ଡ କରିକି ଦେବା ଭୋଟ। ଆଉ ଯିଏ କରିବ, ଯିଏ ପ୍ରମିସକୁ ପୁରା କରିବ, ତାହାକୁ ହିଁ ଭୋଟ ଦେବା।
ନିଶ୍ଚିତ ଭାବେ ଯେମିତି ସ୍ନିଗ୍ଧା ଦେଖୁଥିଲେ ଯେ ପ୍ରମିସ୍ ପୁରା କରିବ, କାରଣ ରାସ୍ତାଘାଟ କଥା କହୁ, ଯୁବକ ବେକାରୀ ସମସ୍ୟା ମଧ୍ୟ ଏଠାରେ ମଧ୍ୟ ସମସ୍ୟା ରହିଛି, ସେ ସମସ୍ୟା ଯିଏ ସମାଧାନ କରିବ ସେଭଳି ସେମାନେ ପ୍ରାର୍ଥୀ ଚୟନ କରିବେ। ଆମେ ଯଦି କହିବା ଯେ ବଲାଙ୍ଗୀରରେ ପାଖାପାଖି ଆଜି 42 ଜଣଙ୍କର ଭାଗ୍ୟ ପରୀକ୍ଷା ହେବ, କାରଣ 42 ଜଣ ପ୍ରାର୍ଥୀ, ତା ଭିତରେ ଷ୍ଟଲ୍ ୱେଟ୍ ମଧ୍ୟ ହେଭି ୱେଟ୍ ମଧ୍ୟ ରହିଛନ୍ତି। ନରସିଂହ ମିଶ୍ରଙ୍କ କଥା ଯଦି କହିବା, ଯିଏକି ବଲାଙ୍ଗୀର ବିଧାନସଭାରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ପାଟନାଗଡ଼ରୁ ଯିଏକି ବିଧାୟକ ଦଳ ନେତା ରହିଛନ୍ତି ବିଜେପିର କନକ ବର୍ଦ୍ଧନ ସିଂଦେଓ, ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। କଳିକେଶ ସିଂଦେଓ ଦୁଇ ଦୁଇ ଥର ସାଂସଦ, ତିନି ଥର ପାଇଁ ମଧ୍ୟ ସେ ମଧ୍ୟ ତାଙ୍କର ପରୀକ୍ଷା ଦେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ପାଟନାଗଡ଼ରେ କଥା କହିବା କି ନରସିଂହ ମିଶ୍ରଙ୍କର ଭାଗ୍ୟ ମଧ୍ୟ ସିଲ୍ ହେବ ଏବଂ ଅନ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ଭାଗ୍ୟ ମଧ୍ୟ ସିଲ୍ ହେବ ଆଜି ବଲାଙ୍ଗୀରରେ।
ଏଇଭଳି।
ଏବଂ ବଲାଙ୍ଗୀରର ଚିତ୍ର ଆପଣ ଦେଖୁଥିଲେ କିଭଳି ଭାବରେ ସକାଳ 7ଟାରୁ ଯେଉଁ ମତାଧିକାର ଭୋଟରମାନେ ଅଛନ୍ତି ସେମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଆସିଛନ୍ତି। ମହିଳାଙ୍କର ସଂଖ୍ୟା ଯେତିକି ରହିଛି, ପୁରୁଷଙ୍କର ସଂଖ୍ୟା ମଧ୍ୟ ସେତିକି ରହିଛି। ସମସ୍ତଙ୍କ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି ଉତ୍କଣ୍ଠା ମଧ୍ୟ ରହିଛି ଏବଂ ନିଜ ନିଜର ନେତାଙ୍କୁ ବାଛିବା ପାଇଁ ଉତ୍ସାହ ମଧ୍ୟ ରହିଛି। ବହୁତ ଧନ୍ୟବାଦ। ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ବଲାଙ୍ଗୀରରୁ ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ବଲାଙ୍ଗୀର।